ଶ୍ରେଣୀ ଭାଇ ଭଉଣୀମାନଙ୍କୁ ବିଜ୍ଞାନ କାଳାଂଶକୁ ସ୍ୱାଗତ। ଗତ କାଳାଂଶରେ ମୁଁ ଗୋଟିଏ ଦୁଇଟି ଫଟୋ ପଠେଇଥିଲି ଜୀବ ନିର୍ଜୀବର। ତ ଜୀବ କଣ, ନିର୍ଜୀବ କଣ? ପିଲାମାନେ, ତମମାନେ ଛୋଟବେଳୁ ପଢି ଆସିଛ ଜୀବ ଆଉ ନିର୍ଜୀବ। ଯାହାର ଜୀବନ ଅଛି ସେ ଜୀବ, ଆଉ ଯାହାର ଜୀବନ ନାହିଁ ସେ ନିର୍ଜୀବ। ଜୀବ ଓ ନିର୍ଜୀବ। ଦେଖ ପିଲାମାନେ, ଆମେ ଆମ ଚତୁଃପାର୍ଶ୍ୱରେ ବହୁତ ଗୁଡ଼ିଏ ଜିନିଷ ଦେଖୁଛୁ ଆଉ ଘରେ ମଧ୍ୟ ଦେଖୁଛୁ। ଘରେ ନିହାତି ଭାବରେ ଆମର ପରିବାର ସହିତ ଆମେ ରହୁଛୁ। ସାଥିରେ ଆମର କାହା ଘରେ ଗାଈ ଅଛି, କାହା ଘରେ କୁକୁଡ଼ା ଅଛି, ପୁଣି ଆମର ଛେଳି, ଅନେକ ଜୀବଜନ୍ତୁ ମଧ୍ୟ ଆମେ ଦେଖୁଛୁ। ତତ୍ ସହିତ ଆମେ ଦେଖୁଛୁ ଆମ ଚାରିପଟରେ ଗଛଲତା ମଧ୍ୟ ଅଛନ୍ତି। ତାହେଲେ ଆମେ ଜାଣିବା କେମିତି ଯେ କିଏ ଜୀବ ଆଉ କିଏ ନିର୍ଜୀବ? ଜୀବ ନିର୍ଜୀବ ଚିହ୍ନିବା ପାଇଁ ସର୍ବପ୍ରଥମେ ହେଲା ଜୀବନ ଅଛି ଯଦି କହିବା, ପ୍ରଶ୍ନ ମଧ୍ୟ ଉଠିପାରେ ଜୀବର କଣ କଣ ଗୁଣ ଅଛି ଆଉ ନିର୍ଜୀବର କଣ କଣ ଗୁଣ ଅଛି। ସର୍ବପ୍ରଥମେ ଗୋଟେ ତାଲିକା କରିଦେବା। ଖାତା କାଗଜ ହେଲେ ଆଉ ଜୀବର ଗୋଟେ ତାଲିକା କରିଦେବା ଆଉ ନିର୍ଜୀବର ଗୋଟେ ତାଲିକା କରିଦେବା। ଏବେ ମତେ କୁହ, କୋଉ କୋଉ ଏଇ ଯୋଉ ଜୀବର ସାରଣୀରେ କିଏ କିଏ ରହିବ? ଏବେ କୁହ ପିଲେ, ମଣିଷ ମଧ୍ୟ ଜୀବ। ସେମିତି ତମର କିଛି କିଛି ମତେ ନାଁ କୁହ। ଗାଈ ହେଲା, ତମର ଛେଳି ହେଲା, ଆଉ କୁହ ତମେ ମତେ। ଏମିତି ତମେ ତାଲିକା ନିଜେ ନିଜେ କଣ କଣ ହେବ ଜୀବର ସାରଣୀରେ ଲେଖିପାରିବ। ଠିକ ସେମିତି ନିର୍ଜୀବ, ଏଠି ତମେ ବହୁତ ନା ଗଛ ବି ଲେଖିପାରିବ। ଗଛର ଜୀବନ ଅଛି ନା ନାହିଁ? ତାହେଲେ ନିର୍ଜୀବ ସାରଣୀରେ କିଏ କିଏ ରହିବ? ତମର କଣ ଅଛି ଦେଖ, ମୁଁ ଖଡ଼ି ଧରିଛି, ଡଷ୍ଟର ଅଛି। ଏମିତି ଯାହାର ଜୀବନ ନାହିଁ ସେ ହଉଛି କଣ? ନିର୍ଜୀବ। ଡଷ୍ଟର ହେଲା, ଖଡ଼ି ହେଲା, ବାକ୍ସ ହେଲା, ସେମିତି ପଥର, ପାହାଡ଼, ଏମିତି ଅନେକ କିଛି ଆମେ ସାରଣୀ ପ୍ରସ୍ତୁତ କରିପାରିବା। ତାହେଲେ ଜୀବ ଆଉ ନିର୍ଜୀବ ତାର ଗୁଣ କଣ କଣ ଅଛି? ପ୍ରଥମ ଜିନିଷ ହେଲେ ଜୀବ କଣ କରେ? ନିଶ୍ୱାସ ପ୍ରଶ୍ୱାସ ନିଏ, ଶ୍ୱାସକ୍ରିୟା କରେ। ଦ୍ୱିତୀୟରେ ହେଲା କୌଣସି ବଂଶ ବୃଦ୍ଧି କରେ, ଛୋଟରୁ ବଡ଼ ହୁଏ। ଆଉ କଣ କରେ? ଚଳ ପ୍ରଚଳ କରିପାରେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ। ତାହେଲେ ପୁଣି କଣ ଆମେ ଜାଣିଛୁ ଗଛର ଜୀବନ ଅଛି, କାଟିଦେଲେ ମଧ୍ୟ ସେ ବଢି ପାରୁଛି, ଛୋଟରୁ ବଡ଼ ହଉଛି। କିନ୍ତୁ ଗୋଟେ ଜିନିଷ ସେ କରିପାରେ ନାହିଁ, କଣ? ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ। ବାକି ମଣିଷ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ। ଯେତେବେଳେ ଆମେ ଛୋଟ ଥିଲ ପିଲେ, ଧୀରେ ଧୀରେ ବଡ଼ ହଉଛ, ବଡ଼ରୁ ଆହୁରି ବୃଦ୍ଧ ଅବସ୍ଥା ହଉଛି। ସେମିତି ଗୋଟେ ବାଡ଼ି ପଟରେ ମଞ୍ଜିଟେ ଲଗେଇଲେ ମଞ୍ଜିରୁ କଣ ହଉଛି? ଗଜା ହଉଛି। ଗଜାରୁ କଣ ହଉଛି? ଛୋଟ ଗଛଟେ ହଉଛି, ଗଛରୁ ଆହୁରି ବଡ଼ ଗଛ ହଉଛି, ଦ୍ରୁମ ହଉଛି, ଫଳ ଫଳୁଛି। ଏଇଟା ହେଲା ତାର ଛୋଟରୁ ବଡ଼। ଠିକ ସେମିତି ଗାଈରୁ ବାଛୁରୀ ହେଲା, କୁକୁଡ଼ା ଯେତେବେଳେ ଅଣ୍ଡା ଦେଲା, ଅଣ୍ଡାରୁ ଛୁଆ ବାହାରିଲା, ଏହିପରି ଭାବରେ ତାର ବଂଶ ବୃଦ୍ଧି ହେଲା। ତାହେଲେ ପିଲେ, ତମେ ଏଠି ଲେଖିପାରିବ ମଟର ଗାଡ଼ି ଲେଖିପାରିବ। ତାହେଲେ ମଟର ଗାଡ଼ିର ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଯାଇପାରୁଛି, ମତେ କହିପାରିବ? ତାହେଲେ ସେ ନିର୍ଜୀବ ତାଲିକାରେ କେମିତି ରହିଲା? ମଟର ଗାଡ଼ି ନିଜେ ନିଜେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁନାହିଁ, ସେଥିପାଇଁ କଣ ଚାଳକ ଦରକାର। ସେ ଚାଳକ ଆମେ ମଣିଷ ହିଁ ଗାଡ଼ି ଚଲେଇବ, ଗାଡ଼ିରେ ଚଲେଇକି ଆଗକୁ ଯିବ। ଏବେ ଦେଖ ପିଲେ, ଏବେ ତମେ ବସିଛ, ତମକୁ କିଏ ଚିମୁଟି ଦେଲା, ତମେ ସାଙ୍ଗେ ସାଙ୍ଗେ ଜାଣି ଦଉଛ। ତମକୁ ପଛପଟେ ମଶାଟେ କାମୁଡ଼ିଲା, ତମ ହାତ ଆପେ ଆପେ ଚାଲି ଯାଉଛି। ତ ତମେ ଦେଖୁନ, କିନ୍ତୁ ତମକୁ ପ୍ରତିକ୍ରିୟା ହଉଛି। ଠିକ ସେମିତି ଏବେ ଦେଖ, ଗୋଟେ ଗୋଟେ ପୋକ କଣ ଅଛି, ତେଲୁଣିଆ ପୋକ ଛୁଇଁଲେ ସେ ଗୋଲ ହେଇଯାଏ। ତାପରେ ଦେଖିବ ତମେ ଚାକୁଣ୍ଡିଆ ଗଛ ପତ୍ର ମୁଜି ହେଇଯାଏ।
ସୂର୍ଯ୍ୟମୁଖୀ ଫୁଲଟି ସୂର୍ଯ୍ୟ ଆଡ଼କୁ ମୁହଁ କରେ, ଏଇଟା ହେଉଛି ପ୍ରତିକ୍ରିୟାଶୀଳ। ଜୀବ କଣ କରେ? ପ୍ରତିକ୍ରିୟାଶୀଳ, ପ୍ରତିକ୍ରିୟା ଦେଖାଏ, କିନ୍ତୁ ନିର୍ଜୀବ ଏହା କରିପାରେ ନାହିଁ। ଏବେ ଦେଖ, ଗୋଟେ ତମେ ଗ୍ୟାସ୍ ଲିଡ୍ ଘରେ କରିପାରିବ। ତମକୁ ମନେକର ଗ୍ୟାସ୍ ଲିଡ୍ ଜଳେଇଲି, ତମ ପାଖକୁ ନେଲି, ତମେ ପୋଡ଼ିଯିବ ବୋଲି ଜାଣିଛ, ଟିକେ ପଛକୁ ଚାଲିଗଲ। ଏବେ କ୍ଲାସ ରୁମରେ ମନେକର କିଛି ଗୋଟେ ସାପଟେ ପଳେଇ ଆସିଲା, ତମେ କଣ କରିବ? ଜୋରରେ ପାଟି କରିବ, "ଗୁରୁମା, ସାପ ବାହାରିଲା।" କାହିଁକି? ତମେ ପ୍ରତିକ୍ରିୟା ହେଲ ଯେ ସାପଟି ଆମକୁ କଣ କ୍ଷତି କରିପାରେ। ତମେ ହଉଛ, ତମ ଜୀବନ ଅଛି, ପ୍ରତିକ୍ରିୟା କରିପାରୁଛ। କିନ୍ତୁ ସେ ଜାଗାରେ ଆମର ବେଞ୍ଚ ଅଛି, ଡଷ୍ଟର ଅଛି, ଆମର କଳାପଟା ଅଛି, ସେମାନଙ୍କର କୌଣସି ପ୍ରତିକ୍ରିୟା ହେଉନାହିଁ। ତାହେଲେ ଜୀବ ଆଉ ନିର୍ଜୀବର ଏତିକି ମାତ୍ର ପାର୍ଥକ୍ୟ ଅଛି। ତମେ କଣ କରିବ? ବହିଟା ଭଲ ଭାବେ ପଢିଦେବ, ଏଇ ସାରଣୀଟା ପ୍ରସ୍ତୁତ କରିବ, ଆଉ ତାପରେ ମୁଁ ଆଉ କିଛି ହ୍ୱାଟ୍ସଅପ୍ ମାଧ୍ୟମରେ କିଛି ନୋଟ୍ସ ଆଉ ପ୍ରଶ୍ନ ଉତ୍ତର ତମମାନଙ୍କୁ ପଠେଇବି। ଧନ୍ୟବାଦ।